+3 fourth semester history G2 unit 1 ରହିଛି ବ୍ରିଟିଶ ଶାସନର ପ୍ରତିଷ୍ଠା ଏବଂ ପ୍ରସାର। ଆଜି ଆମେ ଏହି ଭିଡ଼ିଓରେ କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ରହିଛି, ଭାରତରେ ଡ୍ୟାସ୍ ସଂଘର୍ଷ ଶେଷରେ ଇଂରେଜମାନେ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ଆରମ୍ଭ କଲେ। ଉତ୍ତର ଇଂରେଜ, ଫରାସୀ। 2 ନମ୍ବର ରହିଛି, ଡ୍ୟାସ୍ ଓ ଡ୍ୟାସ୍ ଯୁଦ୍ଧ ଭାରତରେ ବ୍ରିଟିଶ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ ପଥ ପରିଷ୍କାର କରିଥିଲା। ଉତ୍ତର ପଲାସୀ ଓ ବକ୍ସାର। ପଲାସୀ ଓ ବକ୍ସାର ଯୁଦ୍ଧ ଭାରତରେ ବ୍ରିଟିଶ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ ପଥ ପରିଷ୍କାର କରିଥିଲା। 3 ନମ୍ବର ରହିଛି, ଡ୍ୟାସ୍ ମସିହାରେ ପଲାସୀ ଯୁଦ୍ଧ ସଂଘଟିତ ହୋଇଥିଲା। ଉତ୍ତର 1757 ମସିହା ଜୁନ୍ ମାସ 23 ତାରିଖ। ତାହେଲେ ପଲାସୀ ଯୁଦ୍ଧ କେଉଁ ମାସରେ ହୋଇଥିଲା? 1757 ମସିହା ଜୁନ୍ ମାସ 23 ତାରିଖରେ। 4 ନମ୍ବର ରହିଛି, ପଲାସୀ ଯୁଦ୍ଧ ଡ୍ୟାସ୍ ଓ ଡ୍ୟାସ୍ଙ୍କ ମଧ୍ୟରେ ସଂଘଟିତ ହୋଇଥିଲା। ଉତ୍ତର ଇଂରେଜ ଓ ବଙ୍ଗର ନବାବ ସିରାଜଉଦ୍ଦୌଲା। ତାହେଲେ ପଲାସୀ ଯୁଦ୍ଧ ଇଂରେଜ ଓ ବଙ୍ଗର ନବାବ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ସଂଘଟିତ ହୋଇଥିଲା। 5 ନମ୍ବର ରହିଛି, ଡ୍ୟାସ୍ ଥିଲେ ସିରାଜଉଦ୍ଦୌଲାଙ୍କ ପିତା। ଉତ୍ତର ଅଲିବର୍ଦ୍ଦି ଖାଁ। 6 ନମ୍ବର ରହିଛି, ଡ୍ୟାସ୍ ଥିଲେ ସିରାଜଉଦ୍ଦୌଲାଙ୍କ ଦରବାରର ଦେୱାନ। ଉତ୍ତର ରାଜବଲ୍ଲଭ। 7 ନମ୍ବର ରହିଛି, ସିରାଜଉଦ୍ଦୌଲାଙ୍କ ରାଜକୋଷରୁ ଅର୍ଥ ଆତ୍ମସାତ କରିଥିଲେ ଡ୍ୟାସ୍। ଉତ୍ତର ରାଜବଲ୍ଲଭ। 8 ନମ୍ବର ରହିଛି, ରାଜବଲ୍ଲଭଙ୍କ ପୁତ୍ରଙ୍କ ନାମ ଥିଲା ଡ୍ୟାସ୍। ଉତ୍ତର କୃଷ୍ଣଦାସ। ରାଜବଲ୍ଲଭଙ୍କ ପୁତ୍ରର ନାମ ଥିଲା କୃଷ୍ଣଦାସ। 9 ନମ୍ବର ରହିଛି, କୃଷ୍ଣଦାସ ଡ୍ୟାସ୍ ଠାରେ ଇଂରେଜମାନଙ୍କର ଶରଣାପନ୍ନ ହୋଇଥିଲେ। ଉତ୍ତର ପୋର୍ଟ ୱିଲିୟମ ରୋ। 10 ନମ୍ବର ରହିଛି, ଇଂରେଜମାନେ ଡ୍ୟାସ୍ର ଅପବ୍ୟବହାର କରୁଥିଲେ ନିଜ ନିଜର ବ୍ୟବସାୟ ପାଇଁ। ଉତ୍ତର ଦସ୍ତକ। ଇଂରେଜମାନେ ଦସ୍ତକର ଅପବ୍ୟବହାର କରୁଥିଲେ ନିଜ ନିଜର ବ୍ୟବସାୟ ପାଇଁ। 11 ନମ୍ବର ରହିଛି, ଡ୍ୟାସ୍ ମସିହାରେ ସିରାଜଉଦ୍ଦୌଲା ଇଂରେଜମାନଙ୍କ ଉପରେ ଆକ୍ରମଣ କରିଥିଲେ। ଉତ୍ତର 1756 ମସିହାରେ। 1756 ମସିହାରେ ସିରାଜଉଦ୍ଦୌଲା ଇଂରେଜମାନଙ୍କ ଉପରେ ଆକ୍ରମଣ କରିଥିଲେ। 12 ନମ୍ବର ରହିଛି, 15 ଜୁନ 1756ରେ ସିରାଜ ଇଂରେଜମାନଙ୍କର ଡ୍ୟାସ୍ ଦୁର୍ଗ ଅବରୋଧ କରିଥିଲେ। ଉତ୍ତର ପୋର୍ଟ ୱିଲିୟମ। 1756 ମସିହାରେ ସିରାଜ ଇଂରେଜମାନଙ୍କର ପୋର୍ଟ ୱିଲିୟମ ଦୁର୍ଗକୁ ଅବରୋଧ କରିଥିଲେ। 13 ନମ୍ବର ରହିଛି, ଡ୍ୟାସ୍ ଠାରେ ପୋର୍ଟ ୱିଲିୟମ ଅବସ୍ଥିତ। ଉତ୍ତର କଲିକତା। କଲିକତାଠାରେ ପୋର୍ଟ ୱିଲିୟମ ଅବସ୍ଥିତ। 14 ନମ୍ବର ରହିଛି, ସିରାଜଉଦ୍ଦୌଲା କଲିକତାର ଶାସନ ଦାୟିତ୍ୱ ଡ୍ୟାସ୍ ହାତରେ ଅର୍ପଣ କଲେ। ଉତ୍ତର ମାଣିକଚାନ୍ଦ। 15 ନମ୍ବର ରହିଛି, ସିରାଜଉଦ୍ଦୌଲା ଏବଂ କ୍ଲାଇଭଙ୍କ ମଧ୍ୟରେ ଡ୍ୟାସ୍ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଉତ୍ତର ଆଲିନଗର। ଆଲିନଗର ସନ୍ଧି ସିରାଜଉଦ୍ଦୌଲା ଏବଂ କ୍ଲାଇଭଙ୍କ ମଧ୍ୟରେ ସ୍ୱାକ୍ଷର ହୋଇଥିଲା। 16 ନମ୍ବର ରହିଛି, ରବର୍ଟ କ୍ଲାଇଭ ମାର୍ଚ୍ଚ ମାସରେ ଡ୍ୟାସ୍ ନଗର ଅଧିକାର କରିଥିଲେ। ଉତ୍ତର ଚାନ୍ଦେର। ରବର୍ଟ କ୍ଲାଇଭ ମାର୍ଚ୍ଚ ମାସରେ ଚାନ୍ଦେର ନଗରକୁ ଅଧିକାର କରିଥିଲେ। 17 ନମ୍ବର ରହିଛି, ପଲାସୀ ଯୁଦ୍ଧ ଡ୍ୟାସ୍ ନଦୀ କୂଳରେ ସଂଘଟିତ ହୋଇଥିଲା। ଉତ୍ତର ଭାଗୀରଥୀ। ଭାଗୀରଥୀ ନଦୀ କୂଳରେ ପଲାସୀ ଯୁଦ୍ଧ ସଂଘଟିତ ହୋଇଥିଲା। 18 ନମ୍ବର ରହିଛି, କଲିକତାଠାରେ ଥିବା ଫରାସୀ ଆବାସଗୁଡ଼ିକୁ ଡ୍ୟାସ୍ ଇଂରେଜମାନଙ୍କୁ ଅର୍ପଣ କରିଥିଲେ। ଉତ୍ତର ମିର୍ଜାଫର। କଲିକତାରେ ଥିବା ଫରାସୀ ଆବାସଗୁଡ଼ିକୁ ମିର୍ଜାଫର କ'ଣ କରିଥିଲେ ନା ଇଂରେଜମାନଙ୍କୁ ଅର୍ପଣ କରିଥିଲେ। 19 ନମ୍ବର ରହିଛି, ଇଷ୍ଟ ଇଣ୍ଡିଆ କମ୍ପାନୀ ଡ୍ୟାସ୍ ଠାରେ ନିଜର ମୁଦ୍ରାଶାଳା ସ୍ଥାପନ କରି ମୁଦ୍ରା ପ୍ରଚଳନ କରିଥିଲେ। ଉତ୍ତର କଲିକତା। ଇଷ୍ଟ ଇଣ୍ଡିଆ କମ୍ପାନୀ କଲିକତାଠାରେ ନିଜର ମୁଦ୍ରାଶାଳା ସ୍ଥାପନ କରିକି ମୁଦ୍ରାକୁ ପ୍ରଚଳନ କରିଥିଲେ। 20 ନମ୍ବର ରହିଛି, ଡ୍ୟାସ୍ ଯୁଦ୍ଧ ଭାରତରୁ ଅନ୍ୟାନ୍ୟ ୟୁରୋପୀୟ ଶକ୍ତିକୁ ନିଶ୍ଚିହ୍ନ କରିବା ପାଇଁ ସକ୍ଷମ ହୋଇଥିଲା। ଉତ୍ତର ପଲାସୀ ଯୁଦ୍ଧ। 21 ନମ୍ବର ରହିଛି, ପଲାସୀ ଯୁଦ୍ଧ ଫଳରେ ଡ୍ୟାସ୍ ଅବସାନ ଘଟିଥିଲା। ଉତ୍ତର ମଧ୍ୟଯୁଗର। ମଧ୍ୟଯୁଗର ଅବସାନ କିପରି ଘଟିଥିଲା ନା ପଲାସୀ ଯୁଦ୍ଧ ଫଳରେ। 22 ନମ୍ବର ରହିଛି, ବକ୍ସାର ଯୁଦ୍ଧ ଡ୍ୟାସ୍ ମସିହାରେ ସଂଘଟିତ ହୋଇଥିଲା। ଉତ୍ତର 1764 ମସିହାରେ। 1764 ମସିହାରେ ବକ୍ସାର ଯୁଦ୍ଧ ସଂଘଟିତ ହୋଇଥିଲା।
23 ନମ୍ବର ରହିଛି, ଡ୍ୟାସ୍ ଯୁଦ୍ଧ ମୋଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲମଙ୍କ କ୍ଷମତା ଲୁପ୍ତ କରାଇଥିଲା। ଉତ୍ତର ବକ୍ସାର। ବକ୍ସାର ଯୁଦ୍ଧ ମୋଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲମଙ୍କର କ୍ଷମତାକୁ ଲୁପ୍ତ କରାଇଥିଲା। 24 ନମ୍ବର ରହିଛି, ରବର୍ଟ କ୍ଲାଇଭ ଦ୍ୱିତୀୟ ଶାହ ଆଲମଙ୍କୁ ଡ୍ୟାସ୍ ଲକ୍ଷ ଟଙ୍କା ସଲାମି ଦେବା ପାଇଁ ଚୁକ୍ତି କରିଥିଲେ। ଉତ୍ତର 26 ଲକ୍ଷ। ରବର୍ଟ କ୍ଲାଇଭ ଦ୍ୱିତୀୟ ଶାହ ଆଲମଙ୍କୁ 26 ଲକ୍ଷ ଟଙ୍କା ସଲାମି ଦେବା ପାଇଁ ଚୁକ୍ତି କରିଥିଲେ। 25 ନମ୍ବର ରହିଛି, ଡ୍ୟାସ୍ ଯୁଦ୍ଧ ଭାରତରେ ଇଂରେଜ ଔପନିବେଶବାଦକୁ ପ୍ରୋତ୍ସାହିତ କରିଥିଲା। ଉତ୍ତର ବକ୍ସାର ଯୁଦ୍ଧ। 26 ନମ୍ବର ରହିଛି, ହାଇଦର ଅଲି ଓ ଟିପୁ ସୁଲତାନଙ୍କ ରାଜତ୍ୱ ମହୀଶୂରରେ ଥିବା ସମୟରେ ଡ୍ୟାସ୍ ଡ୍ୟାସ୍ ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ। ଉତ୍ତର ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍। 27 ନମ୍ବର ରହିଛି, ଇଂରେଜମାନଙ୍କର ମହୀଶୂର ଶାସକମାନଙ୍କ ମଧ୍ୟରେ ଡ୍ୟାସ୍ ଥର ଯୁଦ୍ଧ ସଂଘଟିତ ହୋଇଥିଲା। ଉତ୍ତର ଚାରିଥର। ଇଂରେଜମାନଙ୍କ ମହୀଶୂର ଶାସକମାନଙ୍କ ମଧ୍ୟରେ ଚାରିଥର ଯୁଦ୍ଧ ସଂଘଟିତ ହୋଇଥିଲା। 28 ନମ୍ବର ରହିଛି, ପ୍ରଥମ ଇଂରେଜ ମହୀଶୂର ସମର ଡ୍ୟାସ୍ରୁ ଡ୍ୟାସ୍ ମସିହା ପର୍ଯ୍ୟନ୍ତ ଚାଲିଥିଲା। ଉତ୍ତର 1766ରୁ 1769 ମସିହା ପର୍ଯ୍ୟନ୍ତ। ପ୍ରଥମ ଇଂରେଜ ମହୀଶୂର ସମର 1766 ମସିହାରୁ 1769 ମସିହା ପର୍ଯ୍ୟନ୍ତ ଚାଲିଥିଲା। 29 ନମ୍ବର ରହିଛି, ଚତୁର୍ଥ ଇଂରେଜ ମହୀଶୂର ସମର ସମୟରେ ଡ୍ୟାସ୍ ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ। ଉତ୍ତର ୱେଲସେଲି। 30 ନମ୍ବର ରହିଛି, 1776ରେ, 76 ଖ୍ରୀଷ୍ଟାବ୍ଦରେ ନାନା ଫଡନାବିସଙ୍କ ସହ ଇଂରେଜମାନେ ଡ୍ୟାସ୍ ସନ୍ଧି ସ୍ୱାକ୍ଷର କରିଥିଲେ। ଉତ୍ତର ପୁରନ୍ଦର ସନ୍ଧି। 31 ନମ୍ବର ରହିଛି, ନାନା ଫଡନାବିସ ଡ୍ୟାସ୍ ଯୁଦ୍ଧରେ ଇଂରେଜମାନଙ୍କୁ ପରାସ୍ତ କରିଥିଲେ। ଉତ୍ତର ଡାଲାଙ୍ଗା। 32 ନମ୍ବର ରହିଛି, ଡ୍ୟାସ୍ ମସିହାରେ ନେସିନ୍ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଉତ୍ତର 1802 ମସିହାରେ। 33 ନମ୍ବର ରହିଛି, ଡ୍ୟାସ୍ମାନଙ୍କ ବିରୁଦ୍ଧରେ ଲର୍ଡ଼ ୱେଲସେଲି ଯୁଦ୍ଧ ଘୋଷଣା କରିଥିଲେ। ଉତ୍ତର ହୋଲକାର। 34 ନମ୍ବର ରହିଛି, ତୃତୀୟ ମରହଟ୍ଟା ସମର ଡ୍ୟାସ୍ ମସିହାରେ ସଂଗଠିତ ହୋଇଥିଲା। ଉତ୍ତର 1804 ମସିହା ଏପ୍ରିଲ 4 ତାରିଖ ଦିନ। 35 ନମ୍ବର ରହିଛି, ଚିରସ୍ଥାୟୀ ବନ୍ଦୋବସ୍ତ ଡ୍ୟାସ୍ଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ଉତ୍ତର ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଦ୍ୱାରା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। 36 ନମ୍ବର ରହିଛି, ଲର୍ଡ଼ ୱେଲସେଲିଙ୍କ ଦ୍ୱାରା ପ୍ରଚଳିତ ନୀତି ଥିଲା ଡ୍ୟାସ୍। ଉତ୍ତର ସାମନ୍ତ ସନ୍ଧି। ଲର୍ଡ଼ କର୍ଣ୍ଣୱାଲିସ୍ ପ୍ରଚଳନ କରିଥିଲେ ଚିରସ୍ଥାୟୀ ବନ୍ଦୋବସ୍ତ, କିନ୍ତୁ ଲର୍ଡ଼ ୱେଲସେଲି ସାମନ୍ତ ସନ୍ଧିକୁ ପ୍ରଚଳନ କରିଥିଲେ। 37 ନମ୍ବର ରହିଛି, ରାଜସତ୍ୱ ଲୋପନୀତି ଡ୍ୟାସ୍ଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ଉତ୍ତର ଲର୍ଡ଼ ଡେଲାହାଉସି। 38 ନମ୍ବର ରହିଛି, ଡ୍ୟାସ୍ ମସିହାରେ 10 ବର୍ଷିଆ ବନ୍ଦୋବସ୍ତ ପ୍ରଥା ପ୍ରଚଳନ କରାଗଲା। ଉତ୍ତର 1789 ମସିହା। 39 ନମ୍ବର ରହିଛି, ସାମନ୍ତ ସନ୍ଧି ପ୍ରଥମେ ଡ୍ୟାସ୍ଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା। ଉତ୍ତର ନିଜାମ। 40 ନମ୍ବର ରହିଛି, ଡ୍ୟାସ୍ ମସିହାରେ ରାଜସତ୍ୱ ଲୋପନୀତିର ପ୍ରଣୟନ କରାଯାଇଥିଲା। ଉତ୍ତର 1848 ମସିହାରେ। 1848 ମସିହାରେ ରାଜସତ୍ୱ ଲୋପନୀତିର ପ୍ରଣୟନ କରାଯାଇଥିଲା। 41 ନମ୍ବର ରହିଛି, ରାଜସତ୍ୱ ଲୋପନୀତି ପ୍ରଥମେ ଡ୍ୟାସ୍ ରାଜ୍ୟ ଉପରେ ପ୍ରୟୋଗ କରାଯାଇଥିଲା। ଉତ୍ତର ସତାରା। ସତାରା ରାଜ୍ୟ ଉପରେ ପ୍ରଥମ କରି ରାଜସତ୍ୱ ଲୋପନୀତି ପ୍ରୟୋଗ କରାଯାଇଥିଲା। 42 ନମ୍ବର ରହିଛି, ଉଗ୍ର ସାମ୍ରାଜ୍ୟବାଦ ପ୍ରତିଷ୍ଠା କରିବା ଦିଗରେ ଡ୍ୟାସ୍ ସହାୟକ ହୋଇଥିଲା। ଉତ୍ତର ସାମନ୍ତ ସନ୍ଧି। ଉଗ୍ର ସାମ୍ରାଜ୍ୟବାଦ ପ୍ରତିଷ୍ଠା କରିବା ଦିଗରେ ସାମନ୍ତ ସନ୍ଧି ସହାୟକ ହୋଇଥିଲା।